ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଚାଲନ୍ତୁ ଦେଖିବା ଆଜିର ବିସ୍ତୃତ ଖବର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ବାୟୁମାନ କମିଟିକୁ କଡ଼ା ସମାଲୋଚନା କରିଛନ୍ତି। ଦେଖିବା ପ୍ରଦୂଷଣକୁ ନେଇ କ'ଣ ରହିଛି ଆମର ସ୍ୱତନ୍ତ୍ର ରିପୋର୍ଟ।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ବାୟୁମାନ କମିଟିକୁ କଡ଼ା ସମାଲୋଚନା କରିଛନ୍ତି। ଉତ୍ତର ଭାରତୀୟ ରାଜ୍ୟରେ ନଡ଼ାପାଳ ଜାଳିବା ଘଟଣା ଯୋଗୁଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ୁଥିଲେ ମଧ୍ୟ ସ୍ଥାନୀୟ ଅଧିକାରୀ କିଛି କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି ଏବଂ କମିଟି ଏ କ୍ଷେତ୍ରରେ ନିଷ୍କ୍ରିୟ ରହିଛି। ଏହି କାରଣ ପାଇଁ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ବାୟୁମାନ କମିଟି ଉପରେ ବର୍ଷିଛନ୍ତି। ସିଏକ୍ୟୁଏମ୍ କମିଶନରଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରି କୋର୍ଟରେ କହିଛନ୍ତି, ନଡ଼ା ପାଳ ଜାଳିବା ନିୟନ୍ତ୍ରଣ କରିବାକୁ ଗୋଟିଏ ବି କମିଟି ଗଠନ ହୋଇନାହିଁ। ପ୍ରତିବର୍ଷ ଆମେ ନଡ଼ା ପାଳ ଜାଳିବା ଦେଖୁଛୁ। ସିଏକ୍ୟୁଏମ୍ ଆଇନର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରାଯାଇଛି। କମିଟି ଯଦି ଗଠନ ହୋଇଛି, ତାହେଲେ ଏ ଯାବତ ଏ ଦିଗରେ କେଉଁ ପଦକ୍ଷେପ ଗ୍ରହଣ ହୋଇଛି? ତାହା ଆଇନ ଅଧୀନରେ ଆପଣମାନେ କେଉଁ ନିର୍ଦ୍ଦେଶ ପାଳନ କରୁଛନ୍ତି? ଆପଣମାନେ କେବଳ ନୀରବଦ୍ରଷ୍ଟା ସଜାଇଛନ୍ତି। ଆପଣମାନେ କିଛି କରୁନାହାନ୍ତି। ସବୁକିଛି କେବଳ ପବନରେ ଚାଲିଛି ବୋଲି ଖଣ୍ଡପୀଠ ମନ୍ତବ୍ୟ ଦେଇଛନ୍ତି। ବାୟୁମାନ କମିଟି ଅଧ୍ୟକ୍ଷ କହିଛନ୍ତି, ପ୍ରତି 3 ମାସରେ ଥରେ ତିନୋଟି ସବକମିଟି ଗୋଟିଏ ବୈଠକ କରୁଛନ୍ତି। ଏହାର ଉତ୍ତରରେ କୋର୍ଟ କହିଥିଲେ, 3 ମାସ ପରେ ଗୋଟିଏ ବୈଠକ କରି ସେମାନେ ସବୁ କାର୍ଯ୍ୟ କିଭଳି ସମ୍ପାଦନ କରୁଛନ୍ତି? ନଡ଼ାପାଳ ଜାଳିବା ରୋକିବା ପାଇଁ କୋଟି କୋଟି ଟଙ୍କାର ଉପକରଣ ଦିଆଯାଇଛି। ଏହାର ସ୍ଥିତି କ'ଣ ବୋଲି କମିଟି ପ୍ରଶ୍ନ କରିଛନ୍ତି। Bureau report, NTV.
2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପ୍ଟେମ୍ବର 30 ତାରିଖରେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଯିବାର ରହିଛି କାର୍ଯ୍ୟକ୍ରମ।
2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପ୍ଟେମ୍ବର 30 ତାରିଖରେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 30 ତାରିଖରେ ଝାଡ଼ଖଣ୍ଡ ପହଞ୍ଚିବା ପରେ ପଶ୍ଚିମ ସିଂହଭୂମର ଜଗନ୍ନାଥପୁର ଯିବେ। ସେଠାରେ ପାର୍କ ନିର୍ବାଚନୀ ରାଲିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 1 ତାରିଖରେ ଝାଡ଼ଖଣ୍ଡର ଚାଇବାସାରେ କୋଲ୍ହାନ ଯିବେ ମୁଖ୍ୟମନ୍ତ୍ରୀ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ। ପଶ୍ଚିମ ସିଂହଭୂମ ଓ ଚାଇବାସାର କୋଲରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ଲୋକ ବାସ କରନ୍ତି। ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ହିମନ୍ତ ବିଶ୍ୱଶର୍ମା ଝାଡ଼ଖଣ୍ଡ ବିଜେପିର ସହପ୍ରଭାରୀ ଅଛନ୍ତି। ଝାଡ଼ଖଣ୍ଡରେ କେବେ ନିର୍ବାଚନ ହେବ, ଏନେଇ ତାରିଖ ଘୋଷଣା କରାଯାଇନାହିଁ। ତେବେ ବିଜେପି ପକ୍ଷରୁ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। Bureau report, NTV.
Cuttack SCB ବଡ଼ ମେଡିକାଲରେ କାର୍ଯ୍ୟରତ ଥିବା ନର୍ସମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ସଂଘର ସିନିୟର ଷ୍ଟାଫ୍। ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ରିପୋର୍ଟ। କଟକ ବଡ଼ ଡାକ୍ତରଖାନାରେ ଦିନକୁ ଦିନ ବଢ଼ୁଛି ବିବାଦ। ଏସବୁ ଭିତରେ ରାଜ୍ୟ ସରକାର ଯେଉଁ ଏସ୍ମା ଲାଗୁ କରିଛନ୍ତି, ତାହାକୁ ପାଳନ କରିବାକୁ ନର୍ସିଂ କର୍ମଚାରୀ ସଂଘ ଅସମର୍ଥ। ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ ନ କରିବାକୁ ସିଧାସିଧି ମନା କରିଛି ସଂଘ। ଗତ 27 ତାରିଖରୁ ଏମର୍ଜେନ୍ସିରେ ଥିବା କାର୍ଯ୍ୟରତ ସମସ୍ତ ଷ୍ଟାଫ୍ ନର୍ସ କାର୍ଯ୍ୟକୁ ସମ୍ପୂର୍ଣ୍ଣ ସ୍ଥଗିତ କରିଛନ୍ତି, ଯାହାଦ୍ୱାରା କଷ୍ଟ ଭୋଗୁଛନ୍ତି ରୋଗୀ। ଏସ୍ସିବି ଉପରେ ଆଶା କରି ଆସୁଥିବା ରୋଗୀ ଫେରି ଯାଇଛନ୍ତି ଘରୋଇ ହସ୍ପିଟାଲ ଆଡ଼କୁ। ସେତିକି ନୁହେଁ, କର୍କଟ ରୋଗରେ ଆକ୍ରାନ୍ତ ଥିବା ରୋଗୀ ବି ବାଦ୍ ପଡ଼ିନାହାନ୍ତି। ଠିକ୍ ସମାନ ଢଙ୍ଗରେ କହିବାକୁ ଗଲେ କର୍କଟ ବିଭାଗରେ ଥିବା ଷ୍ଟାଫ୍ ନର୍ସ ମଧ୍ୟ ଗଣଧାରଣାରେ ଦାବି ପୂରଣ ରଖି ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନ ପ୍ରାଙ୍ଗଣରେ ଧାରଣାରେ ବସିଛନ୍ତି। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ସଂଘର ସିନିୟର ଷ୍ଟାଫ୍।
ସମ୍ପାଦିକା, Odisha Nursing Employees Association, SCB Medical College branch. ନାଇଁ, ସରକାର ଗତ ସରକାର ଥିଲାବେଳ ଠାରୁ ବି ଆମେ ଆନ୍ଦୋଳନ କରିଥିଲୁ। ଏ ସରକାର ଥିଲାବେଳରୁ ବି ଆମେ ବାରମ୍ବାର, ନୂଆ ସରକାର ପରେ ବି ବାରମ୍ବାର ଡିମାଣ୍ଡ ଦେଇ ଆସିଛୁ। ଗତ ଅଗଷ୍ଟ 14 ତାରିଖରୁ ଆମର ଆନ୍ଦୋଳନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 23 ତାରିଖରେ ଗୋଟେ ମହା ରାଲି ଥିଲା। ସେ ରାଲିରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସହିତ ଡିସ୍କସନ୍ କରିଥିଲେ ଅଗଷ୍ଟ 23ରେ।
କହିଥିଲେ ମୋତେ 15 ଦିନ ଟାଇମ୍ ଦିଅ। ଏ ସରକାର ସଚିବଙ୍କ ସରକାର ନୁହଁ। ଏ ସରକାରରେ ପ୍ରଥମେ ମନ୍ତ୍ରୀ ସ୍ଥିର କରିବେ, ତାପରେ ସଚିବ ପାଖକୁ ଯିବ। ଆମେ ବହୁତ ଖୁସି ହେଇଯାଇଥିଲୁ, କାହିଁକିନା ଲୋକମାନଙ୍କର ସରକାର, ନିଶ୍ଚିନ୍ତ ଆମେ ବି ଲୋକରେ ଯାଉଛୁ, ନିଶ୍ଚିନ୍ତ ଆମ କଥା ବୁଝିବେ। ବିଶ୍ୱାସ ରଖିକି ଆମେ ସେଇ ଦିନରୁ ଆମର ଷ୍ଟ୍ରାଇକ୍ ଆମେ ସ୍ଥଗିତ ରଖିଥିଲୁ। କିନ୍ତୁ ଦୁଃଖର ବିଷୟ, 15 ଦିନ କ'ଣ, ମାସେ ଗଡ଼ିଗଲା ପରେ ମଧ୍ୟ ସରକାର ଆମ ସହିତ କୌଣସି ଆଲୋଚନା କଲେ ନାହିଁ। ବାରମ୍ବାର ଆମ ତରଫରୁ ତା ଭିତରେ ବି ଯାଇକି ରିପ୍ରେଜେଣ୍ଟ କରିଛୁ, ସରକାର ଆମର ଡିମାଣ୍ଡକୁ କର୍ଣ୍ଣପାତ କରିନାହାନ୍ତି। ପ୍ରଥମେ ଏସ୍ମା ଲାଗୁ କରିବାର ଯେଉଁ ଭୟ ଦେଖାଉଛନ୍ତି ସରକାର, ଆମେ ବର୍ତ୍ତମାନ ଏମିତି ସିଚୁଏସନରେ ଅଛୁ, ଆମର କୌଣସି ଏସ୍ମାକୁ ଡର ନାହିଁ। ଦେଖନ୍ତୁ, ଆମେ 4 ଦିନ ହେଲାଣି ଆମର ଘର ଦ୍ୱାର, ପିଲା, ଆମର ସବୁଠାରୁ ଯେଉଁମାନେ ନିଜ ପିଲାଠାରୁ ଅଧିକ ଆମେ ରୋଗୀମାନଙ୍କୁ ଭାବୁ। 4 ଦିନ ହେଲାଣି ଆମେ ରୋଗୀମାନଙ୍କୁ ଛାଡ଼ିକି ଆସିକି ରାଜରାସ୍ତାରେ ବସିଛୁ। ଇଏ ତ ଏସ୍ମା ଠାରୁ ଅଧିକ। ତେଣୁ ଆମକୁ ଯେଉଁ ଏସ୍ମାର ଭୟ ଦେଖାଉଛନ୍ତି ସରକାର, ଏସ୍ମାର ଭୟ ନ ଦେଖାଇ ଆମ ସହିତ ସୁଫଳ ଆଲୋଚନା କରି ରୋଗୀ ସେବା ସହଜ କରନ୍ତୁ। ଏହା ପାଇଁ ସରକାର ହିଁ ଦାୟୀ ରହିବ, କାହିଁକିନା ସରକାର ଓଡ଼ିଶାରେ ନର୍ସିଂ ଅଫିସରଙ୍କର ପ୍ରୋବ୍ଲେମ ସମାଧାନ ନ କରି କୃତ୍ରିମ ନର୍ସିଂ ଅଫିସର କ୍ରିଏଟ୍ କରିବାରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ସେ ଏପର୍ଯ୍ୟନ୍ତ ନର୍ସିଂ ଅଫିସରଙ୍କ ପାଖକୁ ଆସିନାହାନ୍ତି।
ଝରଣା ଜେନା, ସଭାପତି, SCB MCH branch, Cuttack. ଆମର 10 ଦଫା ଦାବି ଅଛି, ଯେଉଁଥିପାଇଁ କି ଆନ୍ଦୋଳନ 4 ଦିନ ହେଲା ଜାରି ରହିଛି। କିନ୍ତୁ ସରକାର ଆଜି ଯାଏଁ ଆମର କୌଣସି ସମାଧାନର ବାଟ ବାହାର କରିନାହାନ୍ତି, ଯେଉଁଥିପାଇଁ କି ଆମେ ରାଜରାସ୍ତାରେ ଆଜି 4 ଦିନ ହେଲା ବସିଛୁ। ଆଉ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିବେ, ଆମେ ଏମିତି ରାଜରାସ୍ତାରେ ବସିଥିବୁ। ନା, ଏଠିକି ଆମକୁ କୌଣସି ସରକାରୀ ସ୍ତରୀୟ ଲୋକ ଏଠିକି ଆସିକି ଆମ ସହିତ ସମାଲୋଚନା ଯେଉଁ ଆଲୋଚନା କରିନାହାନ୍ତି। କିନ୍ତୁ ଆମେ ବାରମ୍ବାର ତାଙ୍କୁ ମିଡ଼ିଆ ଭାଇଙ୍କ ଦ୍ୱାରା ଜଣାଉଛୁ ଯେ ଆମକୁ ଆଲୋଚନାକୁ ଡକାଯାଉ, ଆର ସମାଧାନର ବାଟ ବାହାରୁ। ରୋଗୀ ସେବା ଯେଉଁ ବ୍ୟାହତ ହେଉଛି, ସେଥିପାଇଁ ଆମେ ଦୁଃଖିତ ହୋଇ ଏସବୁ ବାର୍ତ୍ତା ସରକାରଙ୍କ ପାଖକୁ ପଠାଉଛୁ ମିଡ଼ିଆ ଦ୍ୱାରା। କିନ୍ତୁ କୌଣସି ଆର ସୁଫଳ ବାହାରିନି ଏତେ ପର୍ଯ୍ୟନ୍ତ। ଏଇଟା କାଲିଠୁ ଆରମ୍ଭ ହୋଇଯାଇଛି, ସମ୍ପୂର୍ଣ୍ଣ ଆମର କାର୍ଯ୍ୟ ବନ୍ଦ ହେଇଛି। ଆମର ଯେତେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ସବୁ କାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ହେଇଛି ହେଉଛି। କିନ୍ତୁ ଯଦି ଆପଣ ମିଡ଼ିଆ ଭାଇମାନେ ଯାଇକି ଦେଖନ୍ତେ, ଡିପାର୍ଟମେଣ୍ଟ ମାନେ ଦେଖନ୍ତେ କେଉଁ ଅବସ୍ଥାରେ ରୋଗୀମାନେ ଅଛନ୍ତି। କିନ୍ତୁ ଦୁଃଖର କଥା, ମିଡ଼ିଆ ଭାଇମାନଙ୍କୁ ଆଲାଉ କରାଯାଉନି। ତେଣୁ ଆମେ ଚାହୁଁଛୁ ଯେ ସରକାର ଯାଇକି ତାଙ୍କର ଅଧିକାରୀ କି ତାଙ୍କର କାହାକୁ ପଠାନ୍ତୁ, ଦେଖନ୍ତୁ କେଉଁ ଅବସ୍ଥାରେ ରୋଗୀ ଅଛନ୍ତି। ତେଣୁ ଆମେ ଆପଣଙ୍କ ଦ୍ୱାରା ତାଙ୍କୁ ନିବେଦନ କରୁଛୁ ଯେ ଆମକୁ ସମାଧାନକୁ ଡାକିକି ଆମର ଆଲୋଚନାର ବାଟ ବାହାର କରିକି ତାକୁ ଦାବିରୁ ପୂରଣ। ଦାୟୀ ସରକାର ରହିବେ, କାରଣ ଆମେ ସରକାରଙ୍କୁ ପର୍ଯ୍ୟାପ୍ତ ଟାଇମ୍ ଦେଇକି ଆମେ କାର୍ଯ୍ୟ ବନ୍ଦ କରୁଛୁ। ଆମେ ତ ହଠାତ୍ କାର୍ଯ୍ୟ ବନ୍ଦ କରିନୁ। ତେଣୁ ସରକାର ହିଁ ଦାୟୀ ରହିବେ।
ଆନ୍ଦୋଳନ କରିଛନ୍ତି ଏବଂ ନର୍ସିଂ କର୍ମଚାରୀ ଯେଉଁମାନେ ହେଉଛନ୍ତି ମେରୁଦଣ୍ଡ ୟାର, ଏବଂ ସରକାର ତାକୁ 5 ଦିନ ପର୍ଯ୍ୟନ୍ତ ଦାବି ହାସଲ କରିବା ପାଇଁ କଥା ହେଉନାହାନ୍ତି, ଶୁଣୁନାହାନ୍ତି, କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେ ସରକାର ତତ୍ପର ନାହାନ୍ତି ଓଡ଼ିଶାର ଗରିବ ଜନସାଧାରଣଙ୍କ ଚିକିତ୍ସା ପାଇଁ। ଆମେ ଦୃଢ଼ ଭାବରେ ତାଙ୍କ ସହିତ ଠିଆ ହେଇଛୁ। ତାଙ୍କର ଯେଉଁ ଦାବି ଅଛି, ନ୍ୟାଯ୍ୟ ଅଛି, ହକ୍ ହେଉଛି ତାଙ୍କୁ ପାଇବାର, ଏବଂ ଅନୁରୋଧ କରୁଛୁ ସରକାରକୁ, ଦାବି କରୁଛୁ ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରନ୍ତୁ। ପ୍ରତିଦିନ ଘରେ ତାଙ୍କର ସପ୍ତାହକୁ ଦୁଇଥର ହଜାର ହଜାର ଲୋକ ଭେଟୁଛନ୍ତି, ଗ୍ରିଭାନ୍ସ ଶୁଣୁଛନ୍ତି। ଏତେ ବଡ଼ ଷ୍ଟ୍ରାଇକ୍ ଚାଲିଛି, 15,000 କର୍ମଚାରୀ ସାମିଲ ହେଇଛନ୍ତି। ତୁରନ୍ତ ତାଙ୍କ ଷ୍ଟ୍ରାଇକ୍ ଶୁଣନ୍ତୁ। ଯୁଦ୍ଧକାଳୀନ ଭିତ୍ତିରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ଡିପାର୍ଟମେଣ୍ଟାଲ ଯେଉଁମାନେ ଅଛନ୍ତି, ଆଲୋଚନା ମାଧ୍ୟମରେ ସନ୍ଧ୍ୟା ପର୍ଯ୍ୟନ୍ତ ସମାଧାନ କରନ୍ତୁ। ନଚେତ୍ କଂଗ୍ରେସ ଦଳ ସାରା ଓଡ଼ିଶାରେ ଆନ୍ଦୋଳନକୁ ସମର୍ଥନ ଦେଇ ଆଗାମୀ କାଲିଠୁ ୟାକୁ ବ୍ୟାପକ ଭାବରେ କରିବ। ସାଧାରଣ ଜନତା ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି ମେଡ଼ିକାଲକୁ, ଆଜି ବହୁତ ଲୋକ ଫୋନ୍ କରିଛନ୍ତି, ଗତକାଲି ମଧ୍ୟ ଆମକୁ ଜଣାଇଥିଲେ ଯେ ତାଙ୍କର ଚିକିତ୍ସା ହେଇପାରୁନାହିଁ, ତାଙ୍କୁ ବିଦା କରିଦିଆଯାଉଛି ହସ୍ପିଟାଲରୁ। ଇଞ୍ଜେକ୍ସନ୍ ଯେଉଁ ଷ୍ଟୁଡେଣ୍ଟ ମାନେ ଦେଉଛନ୍ତି, ଜାଣିପାରୁନାହାନ୍ତି କେଉଁ ଇଞ୍ଜେକ୍ସନ୍ ଦିଆଯିବ, କେଉଁଠି ଦିଆଯିବ। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ରୋଗୀଙ୍କର ଭାଗ୍ୟ ସହିତ ସରକାର ଖେଳୁଛି। ତେଣୁ ତୁରନ୍ତ ସରକାର ସମାଧାନ କରନ୍ତୁ, ତାହେଲେ ଏହାକୁ ତୀବ୍ରତର କରାଯିବ।
ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଦ୍ୱାରା ଆଜି ଆପଣ ଦେଖିପାରୁଥିବେ ଧାରଣାରେ ବସିଲେଣି, 4 ଦିନ ହେଲାଣି ଧାରଣାରେ ବସିଛନ୍ତି। ଯାହା ଦାବି ରହିଛି, ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ତାହା ଅତ୍ୟନ୍ତ ଯଥାର୍ଥ ଏବଂ ସ୍ଥାନୀୟ ଜନପ୍ରତିନିଧି ହିସାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଆମର ଦାୟିତ୍ୱ। ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ସହିତ ଏ ପ୍ରମୁଖ ଦାବି ବିଷୟରେ ଆଲୋଚନା କରାଯିବ ଏବଂ ଆମେ ପ୍ରତିଶ୍ରୁତି ଦେଇଛୁ। 10ଟି ଦାବି ରହିଛି, 10ଟି ଦାବି ଭିତରୁ ଯେଉଁ ଦୁଇ ତିନିଟି ପ୍ରମୁଖ ଦାବି ରହିଛି, ସେ ଦାବି ଗୁଡ଼ିକ କେଉଁଭଳି ଭାବରେ ସରକାରଙ୍କ ପାଖରେ ଆଲୋଚନା କରାଯିବ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇ ତାଙ୍କ ଦାବି ପୂରଣ କରାଯିବ, ସେ ଦିଗରେ ଆମେ ନିଶ୍ଚିନ୍ତ ଭାବରେ ଆମ ପ୍ରୟାସ ଜାରି ରଖିବୁ। ଦେଖନ୍ତୁ, ମୁଁ କହିପାରିବି ନାହିଁ କ'ଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିପାରିନାହାନ୍ତି, କିନ୍ତୁ ସ୍ଥାନୀୟ ବିଧାୟକ ହିସାବରେ ନିଶ୍ଚିନ୍ତ ଭାବରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ଏବଂ ବିଭାଗୀୟ ସଚିବଙ୍କ ସାଙ୍ଗରେ ଆଲୋଚନା କରାଯିବ, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଏ ଦାବି ଯାହା ରହିଛି, ଏ ଦାବି ଯଥାର୍ଥ ଦାବି ରହିଛି। ଏ ଦାବିକୁ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ପୂରଣ କରିବେ ବୋଲି ମୋର ବିଶ୍ୱାସ। କାରଣ କେବଳ କଟକର ସମସ୍ୟା ନୁହଁ, ସାରା ରାଜ୍ୟର ରାଜ୍ୟର ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଏହି ଧାରଣାରେ ଓହ୍ଲେଇଛନ୍ତି ଏବଂ ଆପଣ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି। ଆମେ ଡକ୍ଟର୍ସମାନଙ୍କୁ ଲିଭିଂ ଗଡ଼୍ ବୋଲି ଆଖ୍ୟା ଦେଇଥାଉ, କିନ୍ତୁ ଆମ ହିସାବରେ ନର୍ସେସ୍ ମାନେ ମଧ୍ୟ, ମେଲ୍ ନର୍ସିଂ ଷ୍ଟାଫ୍ଙ୍କ କଥା କୁହନ୍ତୁ, ମୋର ନର୍ସେସ୍ ମାଆମାନଙ୍କ କଥା, ଭଉଣୀମାନଙ୍କ କଥା ଯଦି କହିବା, ସେମାନେ ମଧ୍ୟ ଯଦି ଆମେ କହିବା, they are also living God। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଭାରତବର୍ଷ କଥା କହିବା, ଆମ ରାଜ୍ୟ ଓଡ଼ିଶା କଥା କହିବା, ଯେତେବେଳେ କୌଣସି ପ୍ରକାର ବିପତ୍ତି ଆସେ, ସଦା ସର୍ବଦା ନିଜ ଘର କଥା ସେମାନେ ପଛରେ ରଖି କେଉଁଭଳି ଭାବରେ ସେବାକୁ ଜାରି ରଖିବେ, ସେବାରୁ କେବେ ବି ନିଜକୁ ବଞ୍ଚିତ କରିନାହାନ୍ତି। ତ ଆମର ନିଶ୍ଚିନ୍ତ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ତାଙ୍କ ପାଇଁ। ଯେଉଁଭଳି ଭାବରେ ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ସାମିଲ ଅଛୁ। ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯେଉଁ 10ଟି ଦାବି ରହିଛି, ତା ଭିତରୁ ପ୍ରମୁଖ ଦାବି ଯେଉଁ ଦୁଇ ତିନିଟି ରହିଛି, ସେ ଦାବିକୁ କେଉଁଭଳି ଭାବରେ ପୂରଣ କରାଯିବ, ସେ ଦିଗରେ ପଦକ୍ଷେପ।
ଏସ୍ସିବି କଥା ଯଦି କହିବା ପାଇଁ କିଏ ଉତ୍ତରଦାୟୀ ରହିବ?
ଦେଖନ୍ତୁ, ମୋର ବିଶ୍ୱାସ SCB medical college and hospital କେବଳ ଗୋଟିଏ ମେଡ଼ିକାଲ ନୁହଁ, ରୋଗୀମାନଙ୍କର ବିଶ୍ୱାସ ଏବଂ ଭରସାର କେନ୍ଦ୍ର। ତ ଏ ଭରସାର କେନ୍ଦ୍ର ପାଲଟିଛି କ'ଣ ପାଇଁ, ୟାର କାରଣ କ'ଣ ରହିଛି? ଏ ଭରସାର କେନ୍ଦ୍ର ପାଲଟିବାର କାରଣ ରହିଛି ଡକ୍ଟର୍ସ ଏବଂ ନର୍ସେସ୍, ସମସ୍ତ ପାରାମେଡ଼ିକାଲ ଷ୍ଟାଫ୍ସ ମାନଙ୍କର ଅବଦାନ ମଧ୍ୟ ରହିଛି, ଯେଉଁଥିପାଇଁ କି ଆଜି ଏସ୍ସିବି ଗୋଟିଏ ଭରସାର କେନ୍ଦ୍ର ପାଲଟି ପାରିଛି। ମୋର ବିଶ୍ୱାସ, ମୋର ମାଆ ମାନେ ଯେଉଁମାନେ ଧାରଣାରେ ଅଛନ୍ତି, ସେମାନେ ଧାରଣାରେ ଥାଇକି ବି ଏସ୍ସିବିର ରୋଗୀମାନଙ୍କ ପ୍ରତି ତାଙ୍କର ତତ୍ପରତା କ'ଣ ଆପଣ ନିଜେ ଅନୁଭବ କରିପାରୁଥିବେ। ଧନ୍ୟବାଦ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଶୁକ୍ରବାର ଅପରାହ୍ନରେ ଭଦ୍ରକ ସହରର ସନ୍ଥିଆଠାରେ ଘଟିଥିଲା ଏକ ତୁମୁଳ କାଣ୍ଡ। 48 ଘଣ୍ଟା ପାଇଁ ହୋଇଥିଲା ଇଣ୍ଟରନେଟ୍ ବନ୍ଦ।
ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଶୁକ୍ରବାର ଅପରାହ୍ନରେ ଭଦ୍ରକ ସହରର ସନ୍ତିଆଠାରେ ଘଟିଥିଲା ତୁମୁଳକାଣ୍ଡ। ଉତ୍ତ୍ୟକ୍ତ ଲୋକେ ପୁଲିସ ଉପରକୁ ପଥର ମାଡ଼ କରିଥିଲେ। ଫଳରେ ଦୁଇ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କ ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ପୁଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। ତେବେ ଏହି ହିଂସାକୁ ନେଇ ସହରରେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଏହା ସହିତ ସେପ୍ଟେମ୍ବର 30 ରାତି 2ଟା ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଏନ୍ଏସ୍ଏସ୍ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି କରାଯାଇଛି ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ଧାମନଗର ଏନ୍ସି ଓ ଆଖପାଖରେ 163 ଜାରି କରାଯାଇଛି। Bureau report, NTV.
ପୁଣି ବାଣ ଫ୍ୟାକ୍ଟ୍ରିରେ ହେଲା ବିସ୍ଫୋରଣ, ଚାଲିଗଲା 3 ଜଣଙ୍କ ପ୍ରାଣ। ହରିୟାଣାର ସୋନିପତରେ ଘଟିଛି ଏଭଳି ଏକ ଦୁର୍ଘଟଣା। ଦେଖିବା ଏହି ଦୁର୍ଘଟଣା ବିଷୟରେ କ'ଣ ରହିଛି ଆମର ତଥ୍ୟ।
ବାଣ ଫ୍ୟାକ୍ଟ୍ରିରେ ହେଲା ବିସ୍ଫୋରଣ, ଚାଲିଗଲା 3 ଜଣଙ୍କ ପ୍ରାଣ। ହରିୟାଣାର ସୋନିପତରେ ଘଟିଛି ଏଭଳି କିଛି ଦୁର୍ଘଟଣା। ସୋନିପତିର ରିଢାଉ ଗାଁ, ଏଠାରେ ଥିବା ଏକ ବେଆଇନ ବାଣ କାରଖାନା ବିସ୍ଫୋରଣ ହୋଇଛି। ନିଆଁ ଲାଗିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ 6 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ପିଜିଆଇ ରୋହତକ ମେଡିକାଲରେ ଭର୍ତ୍ତି କରାଯାଇଛି। କୁହାଯାଇଛି ଯେ କାରଖାନାରେ 10ରୁ 12 ଲୋକ କାମ କରୁଥିଲେ। ଶନିବାର ସକାଳ ପ୍ରାୟ 9ଟା 30ରେ କାରଖାନାରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ବିସ୍ଫୋରଣ ଘଟିଥିଲା। ପ୍ରଚଣ୍ଡ ଶବ୍ଦ ଯୋଗୁଁ ପୂରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହାପରେ ସ୍ଥାନୀୟ ଲୋକ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ଏକ ଘରେ ବେଆଇନ ଭାବେ ଏହି ବାଣ କାରଖାନା ଚାଲିଥିଲା। ସୂଚନା ପାଇବା ପରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଛି। ସମସ୍ତ ମୃତକ କାରଖାନାରେ କାମ କରୁଥିବା ଶ୍ରମିକ ବୋଲି ଜଣାପଡ଼ିଛି। ସେପଟେ ଦୁର୍ଘଟଣାରେ ପୋଡ଼ି ହୋଇଯାଇଥିବା 5ରୁ 6 ଜଣଙ୍କୁ ରୋହତକକୁ ପଠାଯାଇଛି। ସେଠାରେ ଚିକିତ୍ସା ଚାଲିଛି। ଘର ଭିତରେ ବାଣ କାରଖାନା ଚାଲିଥିବା ନେଇ ଆଖପାଖର ଲୋକେ ଜାଣି ନଥିଲେ। ଦୁର୍ଘଟଣା ପରେ ଏହି କଥା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ପୋଲିସ କହିଛି ଯେ ତଦନ୍ତ ପରେ ପୂରା ଘଟଣା ସାମ୍ନାକୁ ଆସିବ। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ସୁରଭି କାର୍ଯ୍ୟକ୍ରମରେ ନିଜ ପ୍ରତିଭା ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। 2011 ମସିହାଠାରୁ ବିଭିନ୍ନ କ୍ଲଥ୍ ଷ୍ଟୋର ମାନଙ୍କରେ ଆରମ୍ଭ କରାଯାଉଛି ସାଧନା କେନ୍ଦ୍ରସ୍ତରୀୟ ସୁରଭି ପ୍ରତିଯୋଗିତା।
ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁଚି ରହିଥିବା ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ 2011 ମସିହାଠାରୁ ବିଭିନ୍ନ କ୍ଲଥ୍ ଷ୍ଟୋରମାନଙ୍କରେ ଆରମ୍ଭ କରାଯାଉଛି ସାଧନ କେନ୍ଦ୍ରସ୍ତରୀୟ ସୁରଭି ପ୍ରତିଯୋଗିତା। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସାଧନ କେନ୍ଦ୍ର ପକ୍ଷରୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 7ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ତୃପ୍ତି ମହିଳା ମହାବିଦ୍ୟାଳୟର ଯୁକ୍ତ 2ର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ବକ୍ତୃତା, ସଙ୍ଗୀତ, ନାଚ ଓ ମୁରୁଜ ପ୍ରତିଯୋଗିତାମାନ ଅନୁଷ୍ଠିତ ମଧ୍ୟ ହୋଇଥିଲା। ହଜି ଯାଉଥିବା ପ୍ରାଚୀନ ଲୋକ କଳା ଓ ଲଉଡ଼ି ନୃତ୍ୟକୁ ଅତି ଆକର୍ଷଣୀୟ ଢଙ୍ଗରେ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଏନେଇ ଆୟୋଜିତ ସଭାରେ କ୍ଲଷ୍ଟର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁବାସିନୀ ମହାପାତ୍ର, ପରିଚାଳନା କମିଟି ଅଧ୍ୟକ୍ଷ ସର୍ବେଶ୍ୱର ମହାନ୍ତି ଓ ସାଧନା କେନ୍ଦ୍ର ସଂଯୋଜକ ସର୍ବେଶ୍ୱର ମଲ୍ଲିକ ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କ୍ଲଷ୍ଟର ସ୍ତରରେ ପ୍ରଥମ ହୋଇଥିବା ପ୍ରତିଯୋଗୀମାନଙ୍କୁ ବ୍ଲକ ସ୍ତରରେ ଭାଗ ନେବେ ବୋଲି ସୂଚନା ମିଳିଛି।
ମୁଁ ସୌମ୍ୟ ଶିକ୍ଷା ଦାସ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାସୁଦେବପୁର କହୁଛି। ଆଉ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ାକ ଅଛି, ଯେମିତିକି ଆମେ ଡ୍ୟାନ୍ସ ମାଧ୍ୟମରେ ଦେଖେଇଲୁ, ସମ୍ବଲପୁରୀ, ଓଡ଼ିଶୀ ଦେଖେଉଛୁ ଆମେ। ସେଇଥିପାଇଁ ସୁରଭି କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଗଭର୍ଣ୍ଣମେଣ୍ଟ କରିଛନ୍ତି କି ପିଲାମାନଙ୍କର ଭିତରେ ଥିବା ଗୁଣମାନଙ୍କୁ ବାହାରକୁ ଦେଖାଇବା ପାଇଁ। ଯେହେତୁ କି ଆମର ଓଡ଼ିଶାର କଳା ସଂସ୍କୃତି ଲୋପ ପାଇବାରେ ଲାଗିଛି, ତ ତାଙ୍କୁ ଉପରକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏଇ ଗଭର୍ଣ୍ଣମେଣ୍ଟ ଏଇ ସୁରଭି କାର୍ଯ୍ୟକ୍ରମଟି କରିଛନ୍ତି।
ରାଉତ। ଆମ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ସୁରଭି ଆମକୁ ନାଚ, କଳା ଆଉ ଗୀତ, ଯେଉଁ ଭାଷଣ, ଏସବୁ କୁଇଜ୍, ଚିତ୍ରାଙ୍କନ, ଏସବୁରେ ଆମକୁ ବହୁତ ଆଗକୁ ଆଣିବା ପାଇଁ ସେ ସୁରଭି ଚେଷ୍ଟା କରୁଛି। ଆଉ ସେ ଆମକୁ ବହୁତ ବି ଆନନ୍ଦ ଦେଇଥାଏ। ଅନ୍ୟ ସ୍କୁଲରୁ ବି ଆମ ସ୍କୁଲକୁ ଆସିଥାନ୍ତି ଆଉ ଅନ୍ୟ ସ୍କୁଲକୁ ବି ଆମ ସ୍କୁଲ ଛୁଆ ଯାଇଥାନ୍ତି। ଫାଷ୍ଟ ହେଲେ ଅନ୍ୟ ସ୍କୁଲକୁ ଆମ ସ୍କୁଲ ଛୁଆ ଯାଇଥାନ୍ତି। ଆଉ ଏଥିପାଇଁ ଆମେ ବହୁତ ଖୁସି ହଉ। ଆମ ସ୍କୁଲ ଛୁଆ ଯେହେତୁ ହେଇଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ଅନ୍ୟ ସ୍କୁଲ ଛୁଆ ଯେଉଁ ହେଇଛନ୍ତି ବି ବହୁତ ଆମେ ଖୁସି ଅଛୁ। ଏଥିପାଇଁ ଆମ ସ୍କୁଲର କୁନି କୁନି ଛାତ୍ରମାନେ ବହୁତ ବି ଭଲ ମାନେ ଭଲ ଭାଷଣ ଦେଇଥାନ୍ତି, ଭଲ କୁଇଜ୍ ଦେଇଛନ୍ତି ବି। ଅନ୍ୟ ସ୍କୁଲରୁ ବି ଯେଉଁମାନେ ଆସିଛନ୍ତି, ଭଲ କୁଇଜ୍, ଭାଷଣ ସବୁ ଦେଇ ମାନେ ଭଲ ରଙ୍ଗର ଦେଇଥାନ୍ତି। ଓ ତା ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛୁଆମାନଙ୍କୁ ଆମକୁ ବଛା ଯାଇଥାଏ। କିନ୍ତୁ ପ୍ରଥମେ ଯେ ସ୍ଥାନ ଅଧିକାର କରିଥାଏ, ସିଏ ଅନ୍ୟ ବ୍ଲକ ଲେବୁଲକୁ ଯାଇଥାଏ। ଏଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି ଓ ଆମ ସ୍କୁଲରେ କିଛି ମାନେ ଏସବୁ ହେଇଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି।
ମୋ ନାଁ ରମେଶ ଚନ୍ଦ୍ର ମହାରଣା। ମୁଁ ଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ପ୍ରଧାନ ଶିକ୍ଷକ। ଏ ସୁରଭି କାର୍ଯ୍ୟକ୍ରମ 2011 ମସିହାରୁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଶିକ୍ଷା ସଚିବ ଥିଲେ, ସେହି ଦିନରୁ ତାଙ୍କର ମାନସ କନ୍ୟା ଭାବରେ ଇଏ ଜନ୍ମଲାଭ କରିଥିଲା। ଏବଂ ଏହା ଏକ ଅତି ଉପାଦେୟ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ। ପାଠପଢ଼ା ସହିତ ପିଲାମାନଙ୍କର ଅନ୍ୟ ଯେଉଁ ମେଧା ଲୁଚି ରହିଛି ସେମାନଙ୍କ ଭିତରେ, ଯଥା ତୁମର ଚିତ୍ରକଳା, ନୃତ୍ୟ, ସଙ୍ଗୀତ ଆଉ ସୃଜନଶୀଳ ଲିଖନ ଇତ୍ୟାଦିର ଉନ୍ମେଷ ଘଟାଇବା ପାଇଁ ଏ କାର୍ଯ୍ୟକ୍ରମଟିକୁ ସେ ଆରମ୍ଭ କରିଥିଲେ। ଏହା ସୁଚାରୁ ରୂପେ ସେଇଦିନଠାରୁ ଚାଲିଛି ଏବଂ ବହୁତ ଉପାଦେୟ କାର୍ଯ୍ୟକ୍ରମ ଏଇଟା ପିଲାମାନଙ୍କ ପାଇଁ। ନିଶ୍ଚିତ ଭାବରେ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମ ଏମିତି ଚିର ଉଜ୍ଜୀବିତ ହୋଇ ରହିଥାଉ, ନିଶ୍ଚିତ ଆଶା କରିବି। ଆମର ଏଇଟା ଗୋଟିଏ ଛୋଟିଆ କ୍ଲଷ୍ଟର, ତେଣୁ ଆମର ଏଠି 7ଟି ସ୍କୁଲ ଭାଗ ନେଇଥିଲେ, 6ଟି ସ୍କୁଲ ଭାଗ ନେଇଥିଲେ, ଗୋଟିଏ higher secondary school Trupti women's college ମଧ୍ୟ ଏଥିରେ ଭାଗ ନେଇଥିଲା।
Sarbeswar Mallick, CRCC, Radhaballabhpur cluster. ଆଜିର ସୁରଭି କାର୍ଯ୍ୟକ୍ରମ ଏଇଟା ହେଉଛି ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏଇଟା 2011 ମସିହାରେ ତତ୍କାଳୀନ ଶିକ୍ଷା ସଚିବ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ପରିକଳ୍ପନାରେ ଏ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାଙ୍କର ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଚାଲୁଅଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ। ଏଇଟା ହେଉଛି ପିଲାମାନଙ୍କର କଳାକୃତି, ସୃଜନ ଶକ୍ତିର ବିକାଶ ପାଇଁ ଏ ଗୋଟେ ଯୁଗାନ୍ତକାରୀ, ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ। ଆଜିର ଏଇ କାର୍ଯ୍ୟକ୍ରମ ସୁରୁଖୁରୁରେ ଆମର ସମାପନ ହେଇଛି। ଆମ ରାଧାବଲ୍ଲଭପୁର କ୍ଲଷ୍ଟରର 6 ଗୋଟି ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ହାଇସ୍କୁଲ ଏବଂ ଗୋଟିଏ ହାୟର ସେକେଣ୍ଡାରୀ ସ୍କୁଲକୁ ନେଇକି ଏ କ୍ଲଷ୍ଟର ଗଠନ କରାଯାଇଛି ଏବଂ ସବୁ ପିଲା ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ କ୍ଲଷ୍ଟର ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ଲେବୁଲକୁ ଯିବା ପାଇଁ ଆମର ବନ୍ଦୋବସ୍ତ କରାଯାଇଛି।
ମୁଁ ସୁକାନ୍ତ କୁମାର ଦାସ, ରାଧାବଲ୍ଲଭପୁର ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟର ମୁଁ ପିଟି ଅଛି। ଆଜିର ସୁରଭି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବର୍ଷା ବାଧକ ସାଜିପାରି ନାହିଁ। ପିଲାମାନଙ୍କର ଉତ୍ସାହ, ଶିକ୍ଷକମାନଙ୍କର ସହାୟତା ଏବଂ ସର୍ବୋପରି ଏ କ୍ଲଷ୍ଟର ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କର ସହାୟତାରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପରେ ସୁରୁଖୁରୁରେ ସମାପନ ହେଇଛି। ଏବଂ ତା ସହିତ ଏଇ ଯେଉଁ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକଶିତ ନିଶ୍ଚିତ ଭାବରେ ଏଠାରୁ ସ୍ପଷ୍ଟ ଭାବରେ ସୂଚନା ମିଳୁଛି ଯେ ଏମାନଙ୍କ ପାଖରେ କେତେ ସୁନ୍ଦର କଳାକୃତି ସବୁ ରହିଛି, ଯାହା ଆଗତ ଭବିଷ୍ୟତରେ ଏମାନଙ୍କୁ ଏହିସବୁ କ୍ଷେତ୍ରରେ ମଧ୍ୟ ଆଗକୁ ନେଇପାରିବ, ସେମାନଙ୍କର ପରିଚୟ ସୃଷ୍ଟି କରାଇପାରିବ।
ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।
ସନ୍ ହସ୍ପିଟାଲ ସମ୍ମୁଖରେ ଗଣଧାରଣା, ରୋଗୀର ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ। ଚାଲନ୍ତୁ ଦେଖିବା ଏନେଇ କ'ଣ ରହିଛି ସ୍ୱତନ୍ତ୍ର ତଥ୍ୟ।
ସନ୍ ହସ୍ପିଟାଲ ସମ୍ମୁଖରେ ଗଣଧାରଣା। ସନ୍ ହସ୍ପିଟାଲରେ ରୋଗୀର ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ରାତି ଅଧରେ ମହିଳାଙ୍କୁ ହସ୍ପିଟାଲରୁ ବାହାର କରିଦେଲେ ହସ୍ପିଟାଲ କର୍ମଚାରୀମାନେ। ଫଳରେ ବର୍ଷାରେ ସାରା ରାତିରେ ବାହାରେ କାଟିଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ସନ୍ ହସ୍ପିଟାଲରେ। ଜଗତସିଂହପୁର ଅଞ୍ଚଳର ଗାୟତ୍ରୀ ମହାନ୍ତି ନିଜ ଭାଉଜ ପୂର୍ଣ୍ଣିମାଙ୍କୁ ଚିକିତ୍ସା ପାଇଁ କଟକ ସନ୍ ହସ୍ପିଟାଲକୁ ଆଣିଥିଲେ। ଗାୟତ୍ରୀ ଦୀର୍ଘ 6 ଦିନ ହସ୍ପିଟାଲରେ ରହି ଭାଉଜଙ୍କ ଦେଖାଶୁଣା କରୁଥିଲେ। ଗତକାଲି ରାତିରେ ହସ୍ପିଟାଲ କର୍ମଚାରୀମାନେ ମିଶି ଗାୟତ୍ରୀଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବା ସହିତ ରାତିରେ ତାଙ୍କୁ ବାହାର କରିଦେଇଥିବାର ଅଭିଯୋଗ ହେଉଛି। ରାତି ସାରା ମହିଳା ଜଣକ ବର୍ଷାରେ ଓଦା ହୋଇ ରାତି କାଟିଲେ ଓ ବହୁ ମଦ୍ୟପଙ୍କ କଟୁ ଭାଷାର ଶିକାର ହେଲେ। ଶେଷରେ ଗାୟତ୍ରୀ ନିଜ ଭାଇ ବନ୍ଧୁମାନଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇବା ପରେ ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ ତଥା ହିନ୍ଦୁ ସେନାର ବହୁ ସାମାଜିକ କର୍ମୀ, ଆଇନଜୀବୀ ଓ ସ୍ଥାନୀୟ ବାସିନ୍ଦାମାନେ ସନ୍ ହସ୍ପିଟାଲରେ ପହଞ୍ଚି ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଥିଲେ ଓ ମହିଳାଙ୍କ ପାଇଁ ନ୍ୟାୟ ଭିକ୍ଷା କରିଥିଲେ। ପୂର୍ବରୁ ବହୁବାର ସନ୍ ହସ୍ପିଟାଲରେ ଏଭଳି ଘଟଣା ଘଟିଥିଲେ ମଧ୍ୟ କର୍ମଚାରୀମାନଙ୍କ ଆଚରଣ ଓ ଉଚ୍ଚାରଣରେ କୌଣସି ପରିବର୍ତ୍ତନ ହେଉନାହିଁ। ତେବେ ଏଭଳି ସମ୍ବେଦନଶୀଳ ଘଟଣା ପରେ ପୋଲିସ ପ୍ରଶାସନ ସନ୍ ହସ୍ପିଟାଲ ବିରୋଧରେ ଓ କର୍ମଚାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା ନମସ୍କାର, ମୁଁ ଗାୟତ୍ରୀ ମହାନ୍ତି କହୁଛି, ଜଗତସିଂହପୁର ଜିଲ୍ଲାରୁ କହୁଛି।
କାହାର ଟ୍ରିଟମେଣ୍ଟ ଚାଲିଛି?
ମୋ ଭାଉଜଙ୍କର ଟ୍ରିଟମେଣ୍ଟ ଚାଲିଛି।
କଣ ଅସୁବିଧା ହେଲା?
ଅସୁବିଧା କେହି କାଲି 7-6 ଦିନ ଯାକ ମୁଁ ମେଡ଼ିକାଲରେ ରହିଲି। 7 ଦିନ ଯୋଉଦିନ କାଲି ହେଲା, ମତେ ରାତି 10ଟାରେ ତଣ୍ଟିଆ ମାରି ବିଦା କରିଦେଲେ ବାହାରକୁ, ଯେ ଆମର ଏଇଠି ଆଲାଉ ନାହିଁ ରହିବାକୁ, ତମେ ଏଇଠି ବାହାର। ମତେ ଜୋର ଜବରଦସ୍ତି କରି ବାହାର କରିଦେଲେ। ତାପରେ କହିଲେ ରାତି 10ରୁ ସକାଳ 7 ଯାକେ ତମେ ଆ ଭିତରେ ପଶିବ, ଯଦି 7ଟା ପୂର୍ବରୁ ଆ ଭିତରେ ପଶିବ ତାହେଲେ ତମେ ସାଙ୍ଗେ ସାଙ୍ଗେ ଆମେ ତମକୁ ଡିସଚାର୍ଜ ଦେଇ ଏଇଠି ବିଦା କରିଦେବୁ। ତାଙ୍କ ଯିଏ ରହିଥିଲେ ରାତିରେ ଜଗୁଆଳି, ରାତି 12ଟା 1 2ଟା ଯାକେ ମୁଁ ବର୍ଷା ପ୍ରବଳ ହଉଛି, ମୁଁ ସେଇଠି ଓଦା ହେଇକିରି ବସିଲି। ବସିଲା ପରେ ସେ ତାଙ୍କର 4-5 ଜଣ କାହାକୁ ଡାକିଲେ, ଡାକିକିରି ସେ ମଦ ଫଦ ପିଇ ଦାରୁ ପିଉଛୁ, ଅମକ କରୁଛୁ, କିଏ ସେ କଣ କହିଲା, ପ୍ଲାଷ୍ଟିକ ଟାଣି ଆଣ, ବାଡ଼େଇ ଦବା, ମାରିଦବା, ଏମିତି ସବୁ କହିଲେ। ମୁଁ ସେଇଠୁ ମୋ ଜୀବନ ବଞ୍ଚିବାକୁ ମୁଁ ଏକନ୍ଦି ସେକନ୍ଦି ହେଲି। ହେଲା ପରେ ରାତି 4:30 ଭିତରେ ଗୋଟିଏ ଲୋକ ଆ ଭିତରେ ଯାଇ ମତେ ଡାକିଲେ ଯେ ଆସ, ଯାହା ହେଇଛି ହେଇଛି, ତମେ ପଳେଇ ଆସ। ମୁଁ କହିଲି ଭାଇ ନା ଏମିତି ହେଇଛି ନା, ସେ ଆଉ ଭୁଲ ଭାଲ କରିଦେଇନି, ତମେ ଆସ। ମୁଁ କହିଲି ନା ମୁଁ ଯିବିନି। ତାହେଲେ ରାତି ପାଇଗଲା, ମୁଁ ଆଉ କାହିଁ ଯିବି?
7ଟା ପୂର୍ବରୁ ଯଦି ମୁଁ ଯାଏ, ସେ ମୋ ପେସେଣ୍ଟକୁ ଡିସଚାର୍ଜ କରି ବିଦା କରିଦେବେ, ମୁଁ ଏଠି କ'ଣ କରିବି? ଏମିତି କରିକି ମୋତେ କାଲି ବହୁତ ହଇରାଣ କରିଛନ୍ତି ସେମାନେ। ଆରି ଭିତରେ ଆମେ ରହୁଥିଲୁ, ଗୋଟାଏ ଘଣ୍ଟା ଆମେ ବାହାରକୁ ଆସୁ, କାହିଁକିନା ସେତେବେଳେ ଲେଡ଼ିଜ୍ ସବୁ ଥିଲେ, ମୁଁ ତାଙ୍କ ସାଙ୍ଗରେ ଆସି ବସିଥିଲି। ସବୁ ଲେଡ଼ିଜ୍ କାଲି ପଳେଇଗଲେ। ପଳେଇଗଲା ପରେ ବର୍ଷା କାଲି ଦିନମାନ ହେଇଛି ରାତି ସାରା। ମୁଁ କହିଲି ତ ମୁଁ ଏକୁଟିଆ, ମୋତେ ଟିକେ ଭୟ ନେବ, ବର୍ଷା ବି ହେଇଛି, ମୁଁ କୋଉଠି ବସିପାରିବିନି, ମୁଁ ଆରି ଭିତରେ କହୁଛି। ନା ନା, ୟା ଭିତରେ ତମେ ବସିପାରିବନି, ଯେତେ ଶୀଘ୍ର ବାହାର ବାହାର କହିକିରି ମାନେ ଏମିତି ବ୍ୟବହାର କଲେ, ମାନେ ମୁଁ ବାହାରି ବୋଲି ବାଟ ପାଇଲିନି। ମୁଁ ଯେତେବେଳେ ଏମିତି ହେଲା, ମୁଁ ମୋର ବନ୍ଧୁ ସମ୍ପର୍କ ଲୋକଙ୍କୁ ଫୋନ କରି ଏମିତି ମୋତେ କରିଛନ୍ତି ଆସ। ସେମାନେ ଯେତେବେଳେ ଆସିଲେ, ଆସିକିରି ଡକ୍ଟର ସାଙ୍ଗରେ କଥାବାର୍ତ୍ତା ହେଲେ, ଡକ୍ଟର ବି ତାକୁ ଫାଇନାଲ କଲେ, କହିଲେ କିଛି ଅସୁବିଧା ଆପଣଙ୍କର ହବନି। ଆମେ ରହିଲୁ, ଆମେ ବି ଫାଇନାଲ ରାଜି ହେଲି। ମୁଁ ଆସିକିରି ଛିଡ଼ା ହେଇଛି, ସେ ଭାଇମାନେ ଯିଏ ଆଇଥିଲେ ସେ ଗଲେ। ସାଙ୍ଗେ ସାଙ୍ଗେ ସେ ଦିଦି ଆସି ମୋତେ କହିଲେ, ସେମାନେ କିଏ ସେ ଆସିଥିଲେ ଏଠିକି, ତାଙ୍କୁ ଯେତେ ଶୀଘ୍ର ଏଠି ଡାକ, ତାଙ୍କ ନାଁ କ'ଣ? ମୁଁ ତାଙ୍କ ନାଁ ବି ଜାଣି ଆଉ କହିପାରିଲିନି। ନା ତାଙ୍କ ପେସେଣ୍ଟଙ୍କ ନାଁ କ'ଣ? ମୁଁ କହିଲି ପୂର୍ଣ୍ଣିମା ବିଶ୍ୱାଳ। ନା ତାଙ୍କୁ ଯେତେ ଶୀଘ୍ର ଡିସଚାର୍ଜ କରି ଏଠି ସାଙ୍ଗେ ସାଙ୍ଗେ ନିଅ, ତାଙ୍କୁ ଡାକ। ତାପରେ ତାଙ୍କର ଗୋଟେ ସାର୍ ବି ସେ କହିଥିଲେ, ସିଏ ସେମିତି ନାଲିଆକି ଦେଖେଇକି ତାଙ୍କୁ ଡାକ, ତମର ପେସେଣ୍ଟ ଡିସଚାର୍ଜ କରି ସାଙ୍ଗେ ସାଙ୍ଗେ ନିଅ ଏଇଠୁ। ଏମିତି ବ୍ୟବହାର ମୋତେ ଖରାପ କରିଛନ୍ତି। ତାପରେ ଆଉ ଯୋଉଟା ସେ କହିଲେ ଯେ ଯଦି ସାଙ୍ଗେ ସାଙ୍ଗେ ତା ପେସେଣ୍ଟକୁ ନ ନେବ, ତାହେଲେ ଆମେ ଆଇସିୟୁ ଭିତରେ ତାକୁ ମାରିଦେବୁ।
ସ୍ନିଗ୍ଧାରାଣୀ ବିଶ୍ୱାଳ, ଆଇନଜୀବୀ ସ୍ନିଗ୍ଧାରାଣୀ ବିଶ୍ୱାଳ। ଆଜିର ଅଭିଯୋଗ ତ ଗୋଟେ ଆମର ଜଗତସିଂହପୁର ଗୋଟେ ଭଉଣୀ ଆସିଥିଲେ, ସେ ତାଙ୍କର ଆଟେଣ୍ଡାଣ୍ଟ ତାଙ୍କର ରୋଗୀକୁ ନେଇକି ସେ ଆଜିକି ଦୀର୍ଘ 6 ଦିନ କାଳ ଥିଲେ। କାଲି ମାନେ ଅତ୍ୟନ୍ତ ବର୍ଷା ହେଉଛି, ସେଇ ମାନେ ସମୟରେ ସେ ତାଙ୍କୁ ଦୁର୍ବ୍ୟବହାର କରି ତଣ୍ଟିଆ ମାରିକି ବାହାର କରିଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଏମାନେ ଅଛନ୍ତି ରୋଗୀମାନଙ୍କୁ ସେବା ଦେବା ପାଇଁ, କିନ୍ତୁ ଗୋଟେ ସାଧାରଣ ଗୋଟେ ନାରୀକୁ ଯଦି ସେଠି 2 ମିନିଟ୍ ସମୟ ଦେଇଥାନ୍ତେ, ତାଙ୍କର କ'ଣ ଅସୁବିଧା ହେଇଯାଇଥାନ୍ତା? ଏ ନାରୀକୁ ତଣ୍ଟିଆ ମାରିକି ବାହାର କରିଛନ୍ତି। ମାନେ ବର୍ଷା ରାତିରେ ପୁଣି ଯୁବକମାନେ ମଦ ପିଇକି ଆସି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ମାନେ ଏଇଟା କ'ଣ ଗୋଟେ ଚକ୍ରାନ୍ତ ଯେ ଏଇ ପ୍ରକାର ରୋଗମାନେ ବାହାରୁ ଆସିବେ ଆଉ ଇଏ ଭଉଣୀଙ୍କର ଯଦି କିଛି ଏଇଠି ଅସୁବିଧା ହେଲା, କ'ଣ ନା କଟକ ଆସିଥିଲେ, କଟକବାସୀ ଏମାନେ ଆଙ୍କୁ ଦୁର୍ବ୍ୟବହାର ଦେଲେ। କିଏ ଜାଣୁଛି କି ସେ ମଦୁଆ ଭାଇମାନେ କୋଉଠିକାର ବୋଲି? ଏଇ ପ୍ରକାର ଇଏ ମାନେ ଆଙ୍କ ସାଙ୍ଗରେ ହେଇଛି। ଆଉ ଗୋଟେ କଥା, ଏଇଟା ପ୍ରଥମ ନୁହେଁ, ଆଗରୁ ବି ଏମିତି 2 3ଟା କମ୍ପ୍ଲେନ୍ ହେଇଛି। ଦେଖନ୍ତୁ, ଏଡ଼େ ବଡ଼ ହସ୍ପିଟାଲ, ଆଙ୍କର ଯାହା ଯାହା ହସ୍ପିଟାଲ କରିବାର ଯୋଉ ଯୋଉ କ୍ରାଇଟେରିଆ, ସେ କ୍ରାଇଟେରିଆ ବି ଫୁଲଫିଲ୍ କରାହଉନି। ପାର୍କିଂର କୌଣସି ସୁବିଧା ନାହିଁ। ତାପରେ ଦେଖନ୍ତୁ, ରାସ୍ତା ପୁରା ମାନେ ଭର୍ତ୍ତି ଗାଡ଼ିରେ। ଆଉ ଏଠି ଜିଲ୍ଲାପାଳଙ୍କର ଘର ସାମ୍ନାରେ, ଅଫିସ ସାମ୍ନାରେ ଏଠି ଗୋଟେ ଏଡ଼େ ବଡ଼ ହସ୍ପିଟାଲ କେମିତି ଚାଲୁଛି? ଆଶ୍ଚର୍ଯ୍ୟ ଲାଗୁଛି। ଆଙ୍କର ଏଇସବୁ ଯୋଉ ମାନେ କାରନାମା ପଛରେ କୋଉ କର୍ତ୍ତୃପକ୍ଷଙ୍କର ଏତେ ବଡ଼ ହାତ ଅଛି, ଯାହାଫଳରେ କି କୌଣସି ନୀତି ନିୟମ ନଥାଇକି ବି ଏଇସବୁ କାମ କରୁଛନ୍ତି। ଆଗରୁ ବି ହସ୍ପିଟାଲରେ ନିଆଁ ଜଳିଥିଲା, ଏଇ ଅଗ୍ନିଶମର ତାଙ୍କର ଏଇ ଯୋଉ ତ୍ରୁଟି ଅଛି, ତାକୁ ବି ଆଜି ପର୍ଯ୍ୟନ୍ତ ଠିକ କରାହେଇନି। ଆଉ ଏଠି ପାଟିତୁଣ୍ଡ ବି ସବୁବେଳେ ହେଉଛି। କ'ଣ ଏଠି ହେଉଛି? କର୍ତ୍ତୃପକ୍ଷ ମାନେ କ'ଣ ଏଠି କରୁଛନ୍ତି? ଯୋଉ ହସ୍ପିଟାଲରେ ଯୋଉ ଲିଷ୍ଟ ଅଛି ଯୋଉ ଡକ୍ଟରମାନଙ୍କର, ସେମାନେ ସବୁ ପ୍ରଫେସର, ସେମାନଙ୍କର ଟାଇମ୍ କେତେବେଳେ ମିଳୁଛି? ସେମାନେ ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଠି କାମ କରିବେ ନା ଏଠି ଆସିକି କାମ କରୁଛନ୍ତି? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କୌଣସି କ୍ରାଇଟେରିଆ ଏଠି ଫୁଲଫିଲ୍ ହଉନି, ତାପରେ ବି ଜିଲ୍ଲାପାଳଙ୍କ ସାମ୍ନାରେ ଏତେ ବଡ଼ ଗୋଟେ ହସ୍ପିଟାଲ ଦୀର୍ଘ ଦିନ ହେଲା ଚାଲୁଛି। ଆମର ଦାବି ରହିଲା, ଏ ହସ୍ପିଟାଲ ଆଜି ବନ୍ଦ କରାହବ। ଏ ଭଉଣୀଙ୍କ ସାଙ୍ଗରେ ଯୋଉ ଦୁର୍ବ୍ୟବହାର ହେଇଛି, ତାର କାରଣ ସେମାନେ ମାନେ ଏଠି ଆସିକି କହିବେ। ଆଉ ତାପରେ ଏ ଭଉଣୀ ଆମମାନଙ୍କର ସହଯୋଗ ମାଗିଲାଠୁ ଆମେ ଆସିଛୁ। ଯୋଉ ଭାଇମାନେ ରାତି ଅଧରେ ଆସିକି ତାକୁ ସହଯୋଗ କଲେ, ତାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ଭାଇମାନେ ଏଠି ଆସି ଝଗଡ଼ା କରୁଛନ୍ତି। କ'ଣ ଝଗଡ଼ା କରିଛନ୍ତି, କାହାକୁ କ'ଣ କହିଛନ୍ତି, ତାଙ୍କ ସିସି କ୍ୟାମେରା ଦେଖିବେ। ସେ ଆସି ଆମ ସାମ୍ନାରେ ଭୁଲ ମାଗିବେ ଆଉ ଏ ଭଉଣୀକି ବି ଭୁଲ ମାଗିବେ। ତାପରେ ଆମେ ଦାବିରୁ ଉଠିବୁ, ଆଉ ନହେଲେ ଆମେ ଏମିତି ଧାରଣାରେ ବସିବୁ। ଏ ହସ୍ପିଟାଲ ବନ୍ଦ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ପାର୍ବଣ ଋତୁକୁ ଆଖି ଆଗରେ ରଖି ସହରରେ ଘଟୁଥିବା ବିଭିନ୍ନ ଅପରାଧକୁ ହ୍ରାସ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱର ପୋଲିସ। ଚାଲନ୍ତୁ ଦେଖିବା ଏହାକୁ ନେଇ କ'ଣ ରହିଛି ବିଶେଷ ଖବର। ପାର୍ବଣ ଋତୁକୁ ଆଖି ଆଗରେ ରଖି ସହରରେ ଘଟୁଥିବା ବିଭିନ୍ନ ଅପରାଧକୁ ହ୍ରାସ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱର ପୋଲିସ। ଡିସିପି ପ୍ରତୀକ ସିଂ ଆଇପିଏସ୍ଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ତରଫରୁ ବିଭିନ୍ନ ଥାନା ଅଞ୍ଚଳରେ ଏବଂ ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ବିରୋଧରେ ଧରପଗଡ଼ ଅଭିଯାନ କଡ଼ାକଡ଼ି ଭାବେ କରିଛନ୍ତି। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ଥିବା ପ୍ରତ୍ୟେକ ଥାନାର ବଛା ବଛା ଅଫିସର, କର୍ମଚାରୀ, ପିଓପିଡି ଓ ଟିମ୍ 60ର ମିଳିତ ପ୍ରୟାସରେ ତଥା ସମ୍ପୃକ୍ତ ଥାନାର ଆଇଆଇସି ଏବଂ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଧରପଗଡ଼ ଅଭିଯାନ ପରିଚାଳିତ ହେଉଛି। ବିଭିନ୍ନ ଥାନା ପରିସର ଅଞ୍ଚଳରେ ଥିବା ସର୍ବସାଧାରଣ ସ୍ଥାନରେ ମଦ୍ୟପାନ, ବିଭିନ୍ନ ଖଟି ଆଡ୍ଡା ତଥା ଯାନବାହନ ଯାଞ୍ଚ କରାଯାଉଛି। ଏହା ସହ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ ଧରପଗଡ଼ କରାଯାଇ ଜନସାଧାରଣଙ୍କୁ ସଚେତନ କରାଯାଉଛି ଏବଂ ଏହା ସହିତ ଆବଶ୍ୟକ ସ୍ଥଳେ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଏହି କ୍ରମରେ ଗତକାଲି ସନ୍ଧ୍ୟାରେ କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ଭରତପୁର ଥାନା, ଲକ୍ଷ୍ମୀସାଗର ଥାନା, ବଡ଼ଗଡ଼ ଥାନା, ମୈତ୍ରୀ ବିହାର ଥାନା, ନୟାପଲ୍ଲୀ ଥାନା, ଖଣ୍ଡଗିରି ଥାନା, ଚନ୍ଦ୍ରଶେଖରପୁର ଥାନା ଓ ଇନଫୋସିଟି ଥାନା ତରଫରୁ ବିଭିନ୍ନ ସ୍ଥାନରେ ମିଳିତ ଭାବେ ଧରପଗଡ଼ କରାଯାଇଥିଲା। ଏହି ଧରପଗଡ଼ ଅଭିଯାନ ସମୟରେ ମୋଟ 57 ଜଣ ନିୟମ ଖିଲାପକାରୀଙ୍କୁ ବିଭିନ୍ନ ଥାନାରେ ଅଟକ ରଖାଯାଇଥିବା ବେଳେ ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନ ଅନୁଯାୟୀ ମୋଟ 28,500 ଟଙ୍କା ଜୋରିମାନା ଆକାରରେ ଆଦାୟ କରାଯାଇଛି। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ତରଫରୁ ଏହିଭଳି ଧରପଗଡ଼ ଅଭିଯାନ ଆଗକୁ ମଧ୍ୟ ନିୟମିତ ଭାବେ ଜାରି ରହିବ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି କ୍ରିକେଟର ମୁସିର ଖାନ। ଇରାନ କପ୍ରୁ ବାଦ୍ ପଡ଼ିଛନ୍ତି ମୁସିର। ଚାଲନ୍ତୁ ଦେଖିବା କ'ଣ ରହିଛି ତାଙ୍କ ସହିତ ଜଡ଼ିତ ଖବର। ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି କ୍ରିକେଟର ମୁସିର ଖାନ। ତାଙ୍କ ବେକରେ ଆଘାତ ଲାଗିଥିବା ଜଣାପଡ଼ିଥିବା ବେଳେ ସେ ଆଗକୁ ହେଉଥିବା ଇରାନୀ କପ୍ ଖେଳି ନ ପାରନ୍ତି ବୋଲି ସୂଚନା ମିଳିଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କ ସାନ ଭାଇ ହେଉଛନ୍ତି ମୁସିର ଖାନ। ମୁସିର ଖାନ ମଧ୍ୟ ଅଣ୍ଡର 19 ଖେଳିବା ସହ ରଣଜୀ ଟ୍ରଫି ଖେଳିଛନ୍ତି। ରିପୋର୍ଟ ଅନୁସାରେ ମୁସିର ତାଙ୍କ ବାପା ନୈସଦ ଖାନଙ୍କ ସହ ଆଜମଗଡ଼ରୁ ଲକ୍ଷ୍ନୌ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ମାତ୍ର ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଫଳରେ ସେ କୌଣସି ପ୍ରକାର ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରିବେ ନାହିଁ। ଘରୋଇ କ୍ରିକେଟରେ ମୁସିରଙ୍କ ଭଲ ପ୍ରଦର୍ଶନ ଥିବା ବେଳେ ରେଡ୍ ବଲ୍ କ୍ରିକେଟରେ ମୁସିର ଫର୍ମରେ ଥିଲେ। ସେ ଦୁଲୀପ ଟ୍ରଫିରେ ଇଣ୍ଡିଆ ବି ପକ୍ଷରୁ 181 ରନ୍ ସଂଗ୍ରହ କରିଥିଲେ। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।